ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ Life Insurance Corporation of India ତରଫରୁ ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ 8581 ପୋଷ୍ଟ ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ, କ'ଣ ସବୁ କଣ୍ଡିସନ୍ସ ଅଛି, ଏଇ ଭିଡ଼ିଓରେ ଆମେ ସବୁ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇବେ। ମୁଁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ତାର ନୋଟିଫିକେସନ୍ ବାହାର କରିଛି, ଏଲ୍ଆଇସିର ନୋଟିଫିକେସନ୍ ଏଇଟା ଏଥିରେ ଲେଖା ହେଇଛି। ଏଥିରେ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। ଏଥିରେ ଆପଣ ଦେଖିପାରୁଛନ୍ତି ମୁଁ ତାର କ୍ୟାରିୟର ପୋର୍ଟାଲରେ ଅଛି। ଏଥିରେ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଅଛି। ଏଠି Central Zone, Eastern Zone, East Coast Zone, North Zone, North Central Zone, South Zone, ଏଇ ସବୁ ଜୋନ୍ ହିସାବରେ ସେ ଡିଭାଇଡ଼ କରିଛନ୍ତି। ଆମର ଜୋନ୍ ଯେଉଁ ଓଡ଼ିଶାର ଯେଉଁ ଜୋନ୍ ଅଛି, ଏଇଟା ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଛି। ସେ ଯୋଗୁଁ ଏଇଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ଏଇ ମୁଁ ଯେଉଁ ନୋଟିଫିକେସନ୍ଟା ବର୍ତ୍ତମାନ ବାହାର କରିଛି। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ଆପ୍ରେଣ୍ଟାଇସ୍ ଡେଭଲପମେଣ୍ଟ ଅଫିସର ପାଇଁ ଏଥିରେ ଯେଉଁ ପଦବୀ ବାହାରିଛି, ଇନଭାଇଟ୍ସ କରାଯାଇଛି ଅନଲାଇନ୍ ଆପ୍ଲିକେସନ୍। ଆପଣ ଯଦି ଏଲିଜିବଲ୍ ଅଛନ୍ତି ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଥିରେ ଆପଣଙ୍କର ଭ୍ୟାକେନ୍ସିସ୍ ଅଛି। ଆପଣଙ୍କର ଦେଖିପାରୁଛନ୍ତି ଏଠି ଭ୍ୟାକେନ୍ସିସ୍ ଅଛି ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇ ଚାରିଟା ସିଟି ପାଇଁ ଆମର ଓଡ଼ିଶାରେ ବାହାରିଛି ଏଲ୍ଆଇସି ତରଫରୁ। ଆପଣଙ୍କର ବ୍ରହ୍ମପୁରରେ ଅନରିଜର୍ଭ ପାଇଁ 36 ଅଛି, ଏସ୍ ସି ପାଇଁ 16ଟା ଅଛି, ଏସ୍ ଟି ପାଇଁ 23ଟା ଅଛି, ତାପରେ ଓବିସି ପାଇଁ ପାଞ୍ଚଟା ଅଛି, ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ ଆଠଟା ଅଛି, ଟୋଟାଲ୍ 88 ଅଛି। ଭୁବନେଶ୍ୱରରେ ସେମିତି ଅନରିଜର୍ଭ ପାଇଁ 18 ଅଛି, ଏସ୍ ସି ପାଇଁ ଦୁଇଟା ଅଛି, ତାପରେ ସେଥିରେ ଏସ୍ ଟି ପାଇଁ 11ଟା ଅଛି, ତାପରେ ଓବିସି ପାଇଁ ତିନିଟା, ଇଡବ୍ଲ୍ୟୁଏସ୍ ପାଇଁ ଚାରିଟା, ଟୋଟାଲ୍ 46 ଅଛି। କଟକରେ 28, 8, 18, 3, 8, 6, ଟୋଟାଲ୍ 71 ଅଛି। ତାପରେ ଆପଣଙ୍କର ସମ୍ବଲପୁରରେ ଅଛି 24, 10, 1, 14, 1, 5, 1, 5, ଟୋଟାଲ୍ 61 ଅଛି। ତ ଏଇଭଳିଆ ଆମ ଓଡ଼ିଶାରେ ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି। ଆପଣ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରନ୍ତି। ଏଥିରେ ଆପଣଙ୍କର ଟେଣ୍ଟାଟିଭ୍ ସେଡ୍ୟୁଲ୍ ଅଫ୍ ଇଭେଣ୍ଟସ୍ ଅଛି। ଆପଣଙ୍କର ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 20 ମେ 2019ରୁ। ତାପରେ last date online registration application ପାଇଁ 9 ଜୁନ୍ 2019 ରଖାଯାଇଛି। ଡାଉନଲୋଡ଼ ଅଫ୍ କଲ୍ ଲେଟର୍ ଆପଣଙ୍କର ରଖାଯାଇଛି 29 ଜୁନ୍ 2019 ଅନୱାର୍ଡ଼ସ୍। ତାପରେ date of online examination pre tentative ରଖାଯାଇଛି 6-13 ଜୁଲାଇ 2019। ତାପରେ date of online examination main ଆପଣଙ୍କର ଅଛି 10 ଅଗଷ୍ଟ 2019। ତାପରେ ଏଥିରେ ଲେଖା ହେଇଛି, "Candidates are advised to regularly keep in touch with the authorized LIC website." ଆପଣଙ୍କୁ ଏଥିରେ କୁହାଯାଇଛି ଆପଣ କିପ୍ ଇନ୍ ଟଚ୍ରେ ରୁହନ୍ତୁ, ସଦାବେଳେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଡିଟେଲ୍ସ ଅପଡ଼େଟ୍ ପାଇବା ପାଇଁ। ଏଥିରେ ତାପରେ ଜବ୍ ରିକ୍ୱାରମେଣ୍ଟ ଅଛି। ଏଥିରେ recruitment of apprentice development officers is for urban and rural areas and the selected candidates will have to work in these areas. ଯେଉଁ ଡେଭଲପମେଣ୍ଟ ଅଫିସର ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ସେଥିରେ ଆପଣଙ୍କୁ ଅର୍ବାନ୍ ଆଉ ରୁରାଲରେ ଆପଣଙ୍କୁ ଏରିଆରେ କାମ କରିବାକୁ ପଡ଼ିବ। ଆପଣଙ୍କର ଏଥିରେ ଷ୍ଟାଇପେଣ୍ଡ ରେମ୍ୟୁନେରେସନ୍ ଆପଣଙ୍କର 34,503 ରହିବ, ଷ୍ଟାଇପେଣ୍ଡ ମିଳିବ। ଆପଣ ଯଦି ଏମ୍ପ୍ଲୟମେଣ୍ଟ ହେଇଯାଉଛନ୍ତି ପ୍ରୋବେସନାରୀ ଡେଭଲପମେଣ୍ଟ ଅଫିସର, ତାହେଲେ ଆପଣଙ୍କର ବେସିକ୍ ପେ ରହିବ 21,865। ତାପରେ ଆପଣଙ୍କ ପ୍ରୋବେସନ୍ ପିରିୟଡ଼ ଗୋଟେ ବର୍ଷ ରହିବ। ତାପରେ ଏଲିଜିବଲ୍ କଣ୍ଡିସନ୍ ଏଜ୍ ଅନ୍ 1/5/2019 ସୁଦ୍ଧା ଆପଣଙ୍କର ଏଲିଜିବଲ୍ କ'ଣ କ'ଣ ରହିଛି। ତ candidates eligible for recruitment are classified into three streams. ତିନିଟା ଡିପାର୍ଟମେଣ୍ଟରେ ବଣ୍ଟା ଯାଇଛି ଏଇଟା: agent category, employee category, open market category. ଏଇ ତିନିଟା ହିସାବରେ ଆପଣଙ୍କର ଏଥିରେ ରିକ୍ରୁଟମେଣ୍ଟ ହେବ। ଆପଣଙ୍କର ଏଥିରେ କରାଯାଇଛି ଏଜେଣ୍ଟ ମାନେ କ'ଣ ଅଛି। An individual who has been appointed as an agent under the Life Insurance Corporation of India, ତାକୁ ଏଜେଣ୍ଟ କୁହାଯାଏ। ତାପରେ ଆପଣଙ୍କର employee category means confirm whole time salaried, ଯେଉଁମାନେ ସାଲାରିଡ୍ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ଏମ୍ପ୍ଲୟି କୁହାଯାଏ। Other category means open market ଯେଉଁମାନଙ୍କୁ ନିଆଯାଉଛି ସେମାନଙ୍କୁ ଅଦର କ୍ୟାଟେଗୋରୀ କୁହାଯାଉଛି। କ୍ୱାଲିଫିକେସନ୍ ଆପଣଙ୍କର ରହିବ bachelor degree of a university of India, ଇଣ୍ଡିଆରୁ କେଉଁ ବି ୟୁନିଭର୍ସିଟିରୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ତାପରେ ଆପଣଙ୍କର ଏଥିରେ ପ୍ରିଫରେନ୍ସ ଦିଆଯିବ, ଯେଉଁମାନେ ନଲେଜ ଅଛି, ଫିଲ୍ଡ ୱାର୍କ ଅଛି, ଯେଉଁମାନେ ଇନ୍ସୁରାନ୍ସ କାମରେ ବେଶୀ ମାହିର ଅଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି ଏଥିରେ କୁହାଯାଇଛି। ଆପଣଙ୍କର ଏଜ୍ ରଖାଯାଇଛି, the applicant shall have completed 21 years, 21 ବର୍ଷ କମ୍ପ୍ଲିଟ୍ କରିଥିବା ଦରକାର ଏଜ୍ ଅନ୍ ଆପଣଙ୍କର 1/5/2019 ସୁଦ୍ଧା। ତାପରେ ଆପଣଙ୍କର ରହିଛି ଏଥିରେ କ୍ୟାଟେଗୋରୀ, ଏଜ୍ ଲିମିଟ୍ ରଖାଯାଇଛି ଆପଣଙ୍କର SC ST ପାଇଁ 35 ଇୟର୍ସ ରଖାଯାଇଛି, OBC ପାଇଁ 33 ଇୟର୍ସ ରଖାଯାଇଛି, LIC employee SC, ST, OBC ମାନଙ୍କ ପାଇଁ 42 ରଖାଯାଇଛି, LIC employees who is a member of OBC 45 ରଖାଯାଇଛି, LIC employee who is a member of SC, ST ରଖାଯାଇଛି 47, LIC agent other than agent ରଖାଯାଇଛି 40। ଏଇଭଳିଆ ସବୁ ଆପଣଙ୍କର ଏଜ୍ କ୍ରାଇଟେରିଆ ରଖାଯାଇଛି ରିଲାକ୍ସେସନ୍ ପାଇଁ। ଏକ୍ସପିରିଏନ୍ସ ଆପଣଙ୍କର ରଖାଯାଇଛି 1/5/2019 ସୁଦ୍ଧା ଆପଣଙ୍କର ଏକ୍ସପିରିଏନ୍ସ ବି ଏଥିରେ ରହିଥିବା ଦରକାର। Not less than 3 years of service confirmation ଆପଣଙ୍କର କ୍ଲାସ୍ 3 ପୋଷ୍ଟ ରହିଥିବା ଦରକାର। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ହେବ, ଅନଲାଇନ୍ ଆପଣଙ୍କର ଟେଷ୍ଟ ହେବ ଏଥିରେ। ତାପରେ online test of market category ହେବ। Development officer open market category will done through two phases ହେବ। ଆପଣଙ୍କର ଦୁଇଟା ଫେଜ୍ରେ ଅନଲାଇନ୍ ଏକ୍ଜାମ୍ ହେବ। ଗୋଟେ ପ୍ରି ଏକ୍ଜାମିନ୍ ହେବ, ଏଥିରେ reasoning ability, numerical ability, English ଆସିବ। ତାପରେ ଆପଣଙ୍କର ମେଇନ୍ ଏକ୍ଜାମ୍ ହେବ ଫେଜ୍ ଟୁରେ, ସେଥିରେ ରିଜନିଂ ଆସିବ, ଜେନେରାଲ ନଲେଜ ଆସିବ, insurance and financial marketing awareness ବିଷୟରେ, ଏଇଭଳିଆ ଆପଣଙ୍କର ଟେଷ୍ଟ ହେବ। ତାପରେ ଆଉ କ'ଣ ଅଛି ଜାଣିନେବା। ଇଣ୍ଟରଭ୍ୟୁ ଆପଣଙ୍କର ହେବ ଏଥିରେ। Marks obtained in the main examination will be considered for short listing for interview. ଯେଉଁମାନେ ମେଇନ୍ ଏକ୍ଜାମ୍ କ୍ୱାଲିଫାଇ କରିଯିବେ, ସେମାନଙ୍କୁ ସର୍ଟ ଲିଷ୍ଟ କରାଯିବ ଇଣ୍ଟରଭ୍ୟୁ ପାଇଁ। ପ୍ରି ରିକ୍ରୁଟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ହେବ। Pre exam training for SC, ST candidates ମଧ୍ୟ ହେବ ଆପଣଙ୍କର। ତାପରେ ଆଉ କ'ଣ ଅଛି? Recruitment notification are being issued by all zonal offices. The candidate shall apply to one division only. ଏଥିରେ ଆପଣଙ୍କର ଆମର ଓଡ଼ିଶାରେ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଅଛି। ଆପଣଙ୍କର ଏଇ ଡିଭିଜନରେ କେଉଁ ଗୋଟେ ଡିଭିଜନ ଆପଣଙ୍କ ଭାବୁଛନ୍ତି, ଆପଣ ଯଦି ଭୁବନେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି ତାହେଲେ ଭୁବନେଶ୍ୱର ଡିଭିଜନ ଦିଅନ୍ତୁ। ଆପଣ ଯଦି ବ୍ରହ୍ମପୁର ଡିଭିଜନରୁ ବିଲଙ୍ଗସ୍ କରୁଛନ୍ତି ତାହେଲେ ବ୍ରହ୍ମପୁର ଦିଅନ୍ତୁ। ଯେଉଁଟା ଆପଣ ଭାବୁଛନ୍ତି ନିୟରେଷ୍ଟ ଅଛି, ସେ ଡିଭିଜନ ଆପଣ ଦେଇପାରିବେ। ଏଥିରେ ଗ୍ୟାରେଣ୍ଟି ବଣ୍ଡ ବି ଦେବାକୁ ପଡ଼ିବ। 25,000 ଆପଣଙ୍କୁ ଯଦି ସିଲେକ୍ସନ୍ ହେଇଯାଉଛନ୍ତି ତାହେଲେ ଜମା କରିବାକୁ ପଡ଼ିବ। ଆଉ କ'ଣ ଅଛି ଏଥିରେ ଜାଣିନେବା। ଏଥିରେ ଅଛି candidates can apply only from 20/5/2019 to 9/6/2019 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍। ଏଥିରେ ସ୍କାନ୍ କପି ଆପଣଙ୍କୁ ଦରକାର, photographs, signature, left thumb impression, a hand writing declaration ଦରକାର। Signature in capital letter will not be accepted. ବହୁତ ସାରା ଅଛି, ଆପଣ ନୋଟିଫିକେସନକୁ ପଢ଼ିକି ଡିଟେଲରେ ଅନଲାଇନ୍ ଫର୍ମ ଭରିପାରିବେ। ଆପଣ ଯଦି ଅନଲାଇନ୍ ଫର୍ମ ଭରିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଅନଲାଇନ୍ କେମିତି ଭରାଯିବ ତା ପାଇଁ ମଧ୍ୟ ଡେଡିକେଟେଡ଼ ଭିଡ଼ିଓ ଗୋଟେ ବନେଇଦେବି। ତାପରେ ଆପ୍ଲିକେସନ୍ ଫିସ୍ ଆପଣଙ୍କର ରଖାହେଇଛି ନନ୍ ରିଫଣ୍ଡେବଲ୍। ଆପଣ ଯେଉଁ ଆପ୍ଲିକେସନ୍ ଫିସ୍ ଭରିବେ ସେଟା ରିଫଣ୍ଡ ହେବନି। ତାପରେ ଆପଣଙ୍କର SC ST candidate ମାନଙ୍କ ପାଇଁ ₹50 ରଖାଯାଇଛି। ଅଦର SC ST candidate ମାନଙ୍କ ପାଇଁ ₹600 ରଖାଯାଇଛି। ବନ୍ଧୁଗଣ, ଆପଣଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସୁଯୋଗ ଅଛି। 8581 ପଦବୀ ବାହାରିଛି Life Insurance Corporation of India ତରଫରୁ। ବହୁତ ବଢ଼ିଆ ସୁଯୋଗ। ଜବ୍ ଅପଡେଟ୍ସ, ଜବ୍ ଯେଉଁମାନେ ସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆପଣ ଆପ୍ଲାଏ କରନ୍ତୁ। ଆମ ଓଡ଼ିଶାରେ ବହୁତ ସାରା ପଦବୀ ବାହାରିଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଆପଣ ଆମ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ତାକି ବେଶୀ ଲୋକ ଏଇ ଜବ୍ ବିଷୟରେ, ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।